ରାଜ୍ୟରେ ଦିନକୁ ଦିନ ବେଆଇନ କଫ ସିରପ ବ୍ୟବସାୟ ବଢ଼ି ଚାଲିଥିବା ବେଳେ ନୂଆପଡା ଜିଲ୍ଲାରେ ମଧ୍ୟ ଏହା ଥମିବାର ନାଁ ନେଉନାହିଁ। ଗତ 4ରୁ 5 ମାସ ମଧ୍ୟରେ 12 ଜଣ କଫ ସିରପ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ପୁଣି ଜିଲ୍ଲା ତଥା ଜିଲ୍ଲା ବାହାରେ କାୟା ବିସ୍ତାର କରିଥିବା ଏକ ଅନ୍ତରାଜ୍ୟ କଫ ସିରପ ର୍ୟାକେଟକୁ ନୂଆପଡା ପୋଲିସ କାବୁ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଗତ 22 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ପାଇ ନୂଆପଡା ଆଇଆଇସି ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ 353 ଜାତୀୟ ରାଜପଥ ଦେଇ ଛତିଶଗଡ଼ ରାୟପୁରରୁ କୋମନାକୁ ଆସୁଥିବା ଏକ ଟାଟା ଏସି ଗାଡ଼ି ଉପରେ ଶିଳଦା ଗାଁ ନିକଟରେ ଚଢ଼ାଉ କରି ଭିନ୍ନ ଭିନ୍ନ ପ୍ରକାରର 8113 ବୋତଲ କଫ ସିରପକୁ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ଜବତ କଫ ସିରପର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ ଚାରିଜଣ ନୂଆପଡା ଜିଲ୍ଲା କମନାର ସୁମିତ ବୈଠାରୁ, କୃଷ୍ଣା ଗାଁର ସଞ୍ଜୟ ଯୋଶୀ, ଖରିଆର ରୋଡର ରମେଶ ସାହୁ ଓ ପ୍ରକାଶ କୁକୁରେଜା। ଏମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ, ନଗଦ 1200 ଟଙ୍କା ସହ ଲେବଲ ଷ୍ଟିକରିଂ ଜବତ କରିଛି। ଗତ 5 ମାସ ମଧ୍ୟରେ ଏହି ଗିରଫ ଚାରି ବ୍ୟବସାୟୀଙ୍କ ସହ ସମୁଦାୟ 16 ଜଣଙ୍କୁ ଗିରଫ କରିଥିବା ନୂଆପଡା ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇଥିଲୁ ଯେ ଗୋଟେ ଟାଟା ଏସ୍ ଗାଡ଼ି bearing registration number OD 19E 7094 Raipur ଆଡ଼ୁ ଆସୁଛି, जो कि କୋମନା ପଟକୁ ଯାଇଥାନ୍ତା ନୂଆପଡ଼ା ଦେଇକି। ଆମକୁ ଇନଫର୍ମେସନ୍ ଥିଲା କି ସେଇ ଗାଡ଼ିରେ huge quantity of cough syrup, illegal cough syrup load ହେଇକି ଟ୍ରାନ୍ସପୋର୍ଟ ହେଉଛି। ଇଏ ଇନଫର୍ମେସନ୍ର ବେସିସ୍ରେ OIC town ଥାନା ଶ୍ରୀ ଆଦିତ୍ୟ ମହାକୁର ତାଙ୍କ ଟିମ୍କୁ ନେଇକି ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ ସିଲଦା ପାଖରେ। ଆଣ୍ଡ ଯେତେବେଳେ ଗାଡ଼ିର ଚେକିଂ ହେଲା in presence of Executive Magistrate and Drug Inspector ନୂଆପଡ଼ା, ସେଇଥିରେ ଆମେ 8123 bottles of cough syrup seizure କରିଛୁ। ଏ ବାବଦରେ ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ତାର ରୁଟ୍ସକୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।